ଏବେ ବି ମଣିଷ ସର୍ବନିମ୍ନ ଆବଶ୍ୟକତା ପୂରା କରିପାରୁନାହିଁ। ଏଭଳି ଅବସ୍ଥା ଦେଇ ଗତି କରୁଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ତ୍ରିପୁରା ଆଦି ରାଜ୍ୟ। ଜାତୀୟ ପରିସଂଖ୍ୟାନ ସଂସ୍ଥାର ତଥ୍ୟକୁ ନେଇ ପ୍ରସ୍ତୁତ ହୋଇଥିବା ସର୍ବନିମ୍ନ ଆବଶ୍ୟକତା ସୂଚୀରେ ଏହି ରାଜ୍ୟଗୁଡ଼ିକ ପଛରେ ପଡ଼ିଯାଇଛନ୍ତି, ଯେଉଁଠି ସମସ୍ତଙ୍କ ପାଖରେ ପିଇବା ପାଣି, ବିଜୁଳି, ଘର ଏବଂ ଅନ୍ୟାନ୍ୟ ମୌଳିକ ସୁବିଧା ନାହିଁ। କେମିତି ଅଛି ଓଡ଼ିଶା? ଚିନ୍ତା ବଢ଼ାଇଲା ଅର୍ଥନୈତିକ ସର୍ଭେ ରିପୋର୍ଟର ତଥ୍ୟ। ସର୍ବନିମ୍ନ ଆବଶ୍ୟକତା ସୂଚୀରେ ପଛରେ ପଡ଼ିଲା ଓଡ଼ିଶା। ଦେଖନ୍ତୁ ଏହି ଚିତ୍ରକୁ। କେଉଁ ରାଜ୍ୟରେ ସର୍ବନିମ୍ନ ଆବଶ୍ୟକତା କେତେ ପୂରଣ ହୋଇଛି, ଏହାର ତୁଳନାତ୍ମକ ଚିତ୍ର। 2012ରୁ 2018 ମଧ୍ୟରେ ଜୀବନ ମାନଦଣ୍ଡରେ ଉନ୍ନତି ଘଟିଛି। ସବୁଜ ଚିହ୍ନିତ ରାଜ୍ୟଗୁଡ଼ିକ ବେଶ୍ ଆଗରେ ଅଛନ୍ତି। ମଧ୍ୟମ ସ୍ଥିତିରେ ରହିଛନ୍ତି ହଳଦୀ ରଙ୍ଗରେ ଚିହ୍ନିତ ରାଜ୍ୟ। ଲାଲ ରଙ୍ଗ ଥିବା ରାଜ୍ୟ ପଛରେ ପଡ଼ିଛନ୍ତି। ସର୍ବନିମ୍ନ ଆବଶ୍ୟକତା ପୂରଣ କ୍ଷେତ୍ରରେ ପଛରେ ପଡ଼ିଛନ୍ତି ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ତ୍ରିପୁରା ଆଦି ରାଜ୍ୟ। 2012ରେ 11ଟି ରାଜ୍ୟର ସ୍ଥିତି ଭଲ ନଥିଲା। ତେବେ 2018ରେ ଏଥିରୁ ଛଅଟି ରାଜ୍ୟରେ ଆଖିଦୃଶିଆ ଉନ୍ନତି ଘଟିଛି। 0.5ରୁ କମ୍ ସ୍କୋର କରି ଓଡ଼ିଶା ସମେତ ପାଞ୍ଚଟି ରାଜ୍ୟ ପଛରେ ପଡ଼ିଛନ୍ତି।
ଓଡ଼ିଶାର କେବଳ ହେଉଛି ବଣ୍ଟନ ପ୍ରକ୍ରିୟାରେ ଇଏ ଜୋର ଦେଇଛନ୍ତି, ପ୍ରଡକ୍ସନ୍ ବା ଉତ୍ପାଦନ ପ୍ରକ୍ରିୟାରେ ୟାଙ୍କର କୌଣସି ଜୋର ନାହିଁ। ଗଲା 20 ବର୍ଷ ଧରିକିରି ଜଳସେଚନର ବ୍ୟବସ୍ଥା କମି କମି ଯିବାଟା କୌଣସି ରାଜ୍ୟରେ ଏକଥା ଘଟେ ନାହିଁ। ମୁଁ ଏଇଟା ବାରମ୍ବାର କହୁଛି, ଆଜି ବି ଟିଭି ଆଗରେ କହୁଛି, ଏଠି 20 ବର୍ଷ ଭିତରେ ଜଳସେଚନ କମିଯାଇଛି।
Infrastructure, manufacturing, rural development, employment generation, ଏଇସବୁ ଜିନିଷ ଉପରେ ଯାହା ରୁରାଲ ଇକୋନୋମି ଏବଂ GDP growth ଉପରେ ବେଶୀ ସାହାଯ୍ୟ କରିବ, ତା ଉପରେ ଧ୍ୟାନ ଦେବା ଦରକାର।
ପିଇବା ପାଣି, ପରିମଳ, ଘର, ପରିବେଶ ଓ ମିଳୁଥିବା ଅନ୍ୟ ସୁବିଧା ସୁଯୋଗର 26ଟି ସୂଚକକୁ ନେଇ ସର୍ବନିମ୍ନ ଆବଶ୍ୟକତା ସୂଚୀ ବାହାର କରାଯାଏ। ଏହା ସୂଚାଇଥାଏ ଲୋକମାନେ କିପରି ନିଜର ଜୀବନ ନିର୍ବାହ କରୁଛନ୍ତି, ଅର୍ଥାତ୍ କେଉଁ ପ୍ରକାର ଘରେ ଲୋକ ରହୁଛନ୍ତି, ପରିବେଶ ପରିମଳ କିପରି ରହିଛି, ପାଇଖାନା, ଗୃହ, ଗାଧୁଆ ଘର କେତେ ଲୋକ ବ୍ୟବହାର କରୁଛନ୍ତି, ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ କେତେ ଜଣଙ୍କୁ ମିଳୁଛି, ବିଦ୍ୟୁତ୍ ଓ ରନ୍ଧନ ଗ୍ୟାସ୍ ବ୍ୟବହାରକୁ ନେଇ ପ୍ରକାଶ ପାଇଥାଏ ସର୍ବନିମ୍ନ ଆବଶ୍ୟକତାର ସୂଚୀ।
ଓଡ଼ିଶା କେଉଁଠି 7 ର୍ୟାଙ୍କରେ ଥିଲା, 11କୁ ଆସିଛି, କେଉଁଠି 11 ର୍ୟାଙ୍କରେ ଥିଲା, 19କୁ ଆସିଛି। ଇଏ କଥା ଗୁଡ଼ିକ ଦେଖିଲା ପରେ ସିଧାସଳଖ ଭାବରେ ଜଣାପଡ଼ୁଛି ଯେ ଓଡ଼ିଶା ପ୍ରଦେଶ ଏକ ପଛୁଆ ରାଜ୍ୟ ଭାବରେ, ଯେଉଁ ଓଡ଼ିଶା ପ୍ରଦେଶ ଦିନେ ତାର ବିକାଶକୁ ନେଇକି ଅନ୍ତତଃ ଗର୍ବ କରୁଥିଲା, ଆଜି ଓଡ଼ିଶା ପ୍ରଦେଶ ନବୀନ ବାବୁଙ୍କ ନେତୃତ୍ୱରେ ଏକ ପଛୁଆ ପ୍ରଦେଶ ହିସାବରେ ନିଜକୁ ପରିଚିତି ନିଜର ସମଗ୍ର ଦେଶରେ ତିଆରି କରିଛି।
ରାଜ୍ୟ ସରକାରଙ୍କର ଯେଉଁ ମୌଳିକ ଯୋଜନା ଅଛି, ସେ ଯୋଜନାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକଠୁ ଆରମ୍ଭ କରି ସରକାରୀ ଚାକିରିଆ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀକୁ ନିର୍ଦ୍ଦେଶ ଦେଇଛନ୍ତି, ଲୋକଙ୍କ ସାଙ୍ଗରେ ରୁହ, ଲୋକଙ୍କ ପାଖରେ ରୁହ ଏବଂ କର। ତା ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ଭବିଷ୍ୟତରେ ମଧ୍ୟ ଆପଣମାନେ ଦେଖିବେ, ନିଶ୍ଚିତ ରୂପେ ସେ କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ ଏବଂ ଲୋକମାନେ ସେଥିରେ ଫଳପ୍ରଦ ହେବେ।
2018ରେ ଗ୍ରାମାଞ୍ଚଳରେ ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ମେଣ୍ଟାଇବାରେ ଆଗୁଆ ରହିଛନ୍ତି ପଞ୍ଜାବ, କେରଳ, ସିକିମ୍, ଗୋଆ ଓ ଦିଲ୍ଲୀ। ପାନୀୟ ଜଳ, ଘର, ବିଜୁଳି, ସୁରକ୍ଷିତ ରନ୍ଧନ, ଇନ୍ଧନ ଭଳି ଜରୁରୀ ଆବଶ୍ୟକତା ପୂରଣ କରିବାରେ ସମଗ୍ର ଦେଶରେ ପଛୁଆ ରହିଛନ୍ତି ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ତ୍ରିପୁରା। ସେହିପରି ଶୁଦ୍ଧ ପିଇବା ପାଣି ଉପଲବ୍ଧ କରାଇବାରେ ଓଡ଼ିଶା ସମେତ ଝାଡ଼ଖଣ୍ଡ ଓ କେରଳ ନିମ୍ନ ସ୍ଥାନରେ ଅଛନ୍ତି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।